ଜିଲ୍ଲା ହେମଗିର ବ୍ଲକ ସ୍ଥିତ ନିର୍ମାଣାଧୀନ କଲ୍ୟାଣ ମଣ୍ଡପଠାରେ ଶୁକ୍ରବାର ଦିନ ସୁଭଦ୍ରା ଶକ୍ତି ତରଫରୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହେମଗିର ବିଡିଓ ରୀନା ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ହେମଗିର ବ୍ଲକରେ 19ଟି ପଞ୍ଚାୟତର 26ଟି ଏସ୍ଏଚ୍ଜି ଗ୍ରୁପ୍ ପ୍ରତିଯୋଗିତାରେ ଭାଗ ନେଇ ଆରିସା ପିଠା, ମଣ୍ଡା ପିଠା, ପୋଡ଼ ପିଠା, ଦହିବଡ଼ା, ଉପମା, ଏଣ୍ଡୁରି ପିଠା ଆଦି ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ସମିତି ସଭ୍ୟ ମାନସୀ ଦର୍ଜି, ସିଡିପିଓ ଦିବ୍ୟ ରୋସିତା ଲାକ୍ରା, ଏଇ ଚିନ୍ମୟ ମିଶ୍ର, ବିପିସି ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଲଇକେରାର ନାରାୟଣୀ ଏସ୍ଏଚ୍ଜି ଗ୍ରୁପ୍ ଓ ଦ୍ୱିତୀୟ ସ୍ଥାନ ଗଡ଼ତୁମଲିଆର ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପ୍। ଏହି ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଦୁଇ ଏସ୍ଏଚ୍ଜି ଗ୍ରୁପ୍ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।